ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଗତ 24 ଘଣ୍ଟାରେ 109 ଜଣ ନୂଆ କରୋନା କୋଭିଡ-19 ସଂକ୍ରମଣ ଚିହ୍ନଟ ଏବଂ ଜଣଙ୍କର ମୃତ୍ୟୁ। ତେବେ କରୋନା ଦୈନିକ ମାମଲା ପୁଣି ଟପିଲା 100। ଏଥିସହିତ ଗତ 24 ଘଣ୍ଟାରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନାଟି ରହିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 109 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 108 ଜଣ ରୋଗୀ ସୁସ୍ଥ ହୋଇସାରିଛନ୍ତି। ଅପରପକ୍ଷରେ ବର୍ତ୍ତମାନ 1842 ଜଣ ସକ୍ରିୟ କରୋନା ରୋଗୀ ରହିଛନ୍ତି। ଏହି ସମୟରେ ମାତ୍ର ଜଣେ କରୋନା ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,46,82,639 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୋଟ 4,41,50,557 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ବଦଳରେ ଏବେ ଫୋକସରେ ଚୀନ, ନୂଆ ଅଣୁଶସ୍ତ୍ର ବିକାଶ କରୁଛି ଭାରତ। ତେବେ ଚୀନକୁ ଫୋକସରେ ରଖି ଭାରତର ନରେନ୍ଦ୍ର ମୋଦି ସରକାର ନୂଆ ଆଣବିକ ଅସ୍ତ୍ରର ବିକାଶ ତଥା ଆଧୁନିକରଣ ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ଅଣୁ ଅସ୍ତ୍ର ଭଣ୍ଡାର ମଧ୍ୟ ବଢ଼ାଇବାରେ ଲାଗିଅଛନ୍ତି। ଫେଡେରେସନ ଅଫ୍ ଆମେରିକାନ ସାଇଣ୍ଟିଷ୍ଟ 2022 ରିପୋର୍ଟରେ ଏହା ଦାବି କରାଯାଇଅଛି। ରିପୋର୍ଟରେ କୁହାଯାଇଛି କି ଚୀନ ତାର ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବାରୁ ତାର ମୁକାବିଲା ଲାଗି ଭାରତ ମଧ୍ୟ ଅନୁରୂପ ଆଭିମୁଖ୍ୟ ପୋଷଣ କରିବା ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ସାଧାରଣ ଲୋକଙ୍କୁ ବଡ଼ ଝଟକା, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହେଲା ବଡ଼ ବୃଦ୍ଧି। ତେବେ ପାକିସ୍ତାନର ଆର୍ଥିକ ଅବସ୍ଥା ବିଷୟରେ ସାରା ବିଶ୍ୱରେ ଅବଗତ ଅଛନ୍ତି। ଏହି ସମୟରେ ସାଧାରଣ ଲୋକ ମୁଦ୍ରାସ୍ଫୀତି ଦ୍ୱାରା ଅସୁବିଧାରେ ପଡ଼ିଅଛନ୍ତି। ପାକିସ୍ତାନର ଲୋକ ଏକ ବଡ଼ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବହୁତ ବୃଦ୍ଧି ଘଟିଅଛି। ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 35 ଟଙ୍କା ବୃଦ୍ଧି କରିଛନ୍ତି। ଏହା ସହିତ କିରୋସିନ ତେଲର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଅଛି। ପାକିସ୍ତାନର ଶେହବାଜ ଶରୀଫ ସରକାର ଆଜି ପେଟ୍ରୋଲିୟମ ଦ୍ରବ୍ୟର ନୂତନ ମୂଲ୍ୟ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଦୁନିଆରୁ ଶୀଘ୍ର ଶେଷ ହେବ ନାହିଁ କରୋନା ସଂକ୍ରମଣ, ବିଶେଷଜ୍ଞ କହିଲେ ଟୀକାକରଣ ନିହାତି ଜରୁରୀ। ତେବେ ଏକ ଅଧ୍ୟୟନ ଅନୁଯାୟୀ କୋଭିଡ ପୀଡ଼ିତ ପ୍ରାୟ 71% ଲୋକଙ୍କର ଚିକିତ୍ସାର ଆବଶ୍ୟକତା ରହିଥିଲା। କରୋନାରେ ପୀଡ଼ିତ ବ୍ୟକ୍ତି 6 ମାସରୁ ଅଧିକ ସମୟ କାମ କରିବା ଅସମର୍ଥ ରହିଥିଲେ। କରୋନା ସଂକ୍ରମିତ ମଧ୍ୟରେ 18% ବ୍ୟକ୍ତି 60 ବର୍ଷରୁ ଅଧିକ ବୟସର ଅଟନ୍ତି। ନ୍ୟୁୟର୍କର ଏକ ଅଧ୍ୟୟନ ଅନୁସାରେ କିଛି ଲୋକ ପ୍ରାୟ ବର୍ଷେ ଯାଏଁ ମଧ୍ୟ କାମ କରିବାକୁ ଅସମର୍ଥ ଥିଲେ। ଏକ ଅଧ୍ୟୟନ ଅନୁସାରେ ପ୍ରାୟ 65 ମିଲିୟନ ଲୋକଙ୍କୁ ଦୀର୍ଘ ସମୟ ଯାଏଁ କରୋନା ସଂକ୍ରମଣ ରହିବ ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଅଛି। ସାରା ବିଶ୍ୱରେ 651 ମିଲିୟନ କୋଭିଡ ମାମଲା ଦାୟର କରାଯାଇଥିବା ଜଣାପଡ଼ିଅଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ଧରି କୋଭିଡ ସଂକ୍ରମଣ ରହିବା, ଏଥିପାଇଁ ଏକମାତ୍ର ବିକଳ୍ପ ହେଲା ଟୀକାକରଣ। ଅନ୍ୟ ଏକ ଅଧ୍ୟୟନ ଅନୁଯାୟୀ କୁହାଯାଇଛି ଯେ ଜଣେ ବ୍ୟକ୍ତି କୋଭିଡ ସଂକ୍ରମଣ ହେଲେ 18 ମାସ ଯାଏଁ ମୃତ୍ୟୁର ଆଶଙ୍କାଟି ରହିଥାଏ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଗାଡ଼ି ଚିନ୍ତା ବଢ଼ିଲା, 15 ବର୍ଷରୁ ପୁରୁଣା ସବୁ ସରକାରୀ ଗାଡ଼ି ଅଚଳ ଘୋଷଣା। ତେବେ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ଗାଡ଼ି ଆଉ ରାସ୍ତାରେ ଗଡ଼ିପାରିବ ନାହିଁ। ଏହି ଗାଡ଼ିର ପଞ୍ଜୀକରଣ ବି ନବୀନକରଣ ହେବନି ବୋଲି କେନ୍ଦ୍ର ସରକାର ନିୟମ କରିବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଅଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ଲୋକାଲ ଅଥରିଟି, ସରକାରଙ୍କ ଅଧିକୃତ ସ୍ୱୟଂଚାଳିତ ସଂସ୍ଥାଗୁଡ଼ିକରେ ଏବେ 563ଟି ପୁରୁଣା ଗାଡ଼ି ସରକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବାରୁ ଏହାକୁ ତୁରନ୍ତ ଅଚଳ ଘୋଷଣା କରିବା ପରେ ଏହାର ବିକଳ୍ପ ବ୍ୟବସ୍ଥା କରିବା ଚିନ୍ତା ରାଜ୍ୟ ସରକାରଙ୍କୁ ଘାରିଅଛି। କାରଣ ଏହି ଗାଡ଼ି ବଦଳରେ ନୂଆ ଗାଡ଼ି କିଣିଲେ ରାଜ୍ୟ ସରକାରଙ୍କୁ ପ୍ରାୟ 60 କୋଟିର ଅତିରିକ୍ତ ବୋଝ ପଡ଼ିବ। ପରିବହନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ 563ଟି ଗାଡ଼ି ଏବେ 15 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ ବି ଏହା ଗଡ଼ିବା ଯୋଗ୍ୟ ରହିଅଛି। ଏଥିରେ 15ରୁ 20 ବର୍ଷ ପୁରୁଣା 300ଟି ଗାଡ଼ି ଥିବାବେଳେ 263ଟି ଗାଡ଼ି 20 ବର୍ଷରୁ ଅଧିକ ପୁରୁଣା ରହିଅଛି, ଯାହା ଆଉ ଗଡ଼ିପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ମାଡୁଛି ଜଙ୍ଗଲ ନିଆଁ, 50ରୁ ଅଧିକ ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ତେବେ ରାଜ୍ୟରେ ମାଡ଼ି ଚାଲିଛି ବନାଗ୍ନି। ଜଙ୍ଗଲ ନିଆଁ ହୁତୁ ହୁତୁ ହୋଇ ଜଳୁଅଛି। 50ରୁ ଅଧିକ ସ୍ଥାନରେ ଜଙ୍ଗଲ ଜଳୁଅଛି। ନବରଙ୍ଗପୁର, ଖରିଆର, କୋରାପୁଟ, କଳାହାଣ୍ଡି ଦକ୍ଷିଣ, ମୈଦଲପୁର, ଡାବୁଗାଁ, ରାୟଗଡ଼ା, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲିଗୁଡ଼ା, ବାମରା, ରାଉରକେଲା, ମାଲକାନଗିରି ଓ ଜୟପୁର ଡିଭିଜନର ଏକାଧିକ ସ୍ଥାନରେ ଜଙ୍ଗଲ ଜଳୁଅଛି। କିଛି ଜାଗାରେ ବଡ଼ ବନାଗ୍ନି ଲିଭିବା।
ନାଁ ନେଉନାହିଁ। ଫଳରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଅଛି। ଭାରତୀୟ ବନ ସର୍ବେକ୍ଷଣ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ ଚାରୋଟି ରେଞ୍ଜରେ ବଡ଼ ଧରଣର ନିଆଁ ବ୍ୟାପିଅଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଜାତୀୟ ସ୍ତରରେ ପରୀକ୍ଷା ପାଇଁ ସ୍କୁଲ ପ୍ରସ୍ତୁତ ହେବ ଛାତ୍ରଛାତ୍ରୀ, ବଦଳିବ ପାଠପଢ଼ା ଓ ପରୀକ୍ଷା ସିଷ୍ଟମ। ତେବେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଗକୁ ସ୍କୁଲ ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଆସିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିପରି ସଫଳତା ଲାଭ କରିପାରିବେ, ତାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପଟି ନିଆଯାଇଅଛି। ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା, ପରୀକ୍ଷା ପରିଚାଳନା ସୁଧାର ଅଣାଯିବାର ପରୀକ୍ଷାରେ ଉଭୟ ଅବଜେକ୍ଟିଭ ଓ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ଗୁରୁତ୍ୱ ଦିଆଯିବ। ଜାତୀୟ ସ୍ତରରେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବା ସହ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ପରୀକ୍ଷା ସିଷ୍ଟମକୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଡାକ ବିଭାଗରେ ନିଯୁକ୍ତି ପାଇବେ 40,889 ଜଣ ପ୍ରାର୍ଥୀ, ଓଡ଼ିଶାରେ 1382। ତେବେ ଡାକ ବିଭାଗରେ ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଜବରଦସ୍ତ ନିଯୁକ୍ତି ବାହାରିଅଛି। ଦେଶର ବିଭିନ୍ନ ରାଜ୍ୟରେ ଶାଖା ପୋଷ୍ଟମାଷ୍ଟର, ଆସିଷ୍ଟାଣ୍ଟ ଶାଖା ପୋଷ୍ଟମାଷ୍ଟର ଏବଂ ଡାକ ସେବକ ପଦବୀ ନିଯୁକ୍ତି ନେଇ ଡାକ ବିଭାଗ ଏକ ବିଜ୍ଞପ୍ତି ଜାରି କରିଅଛି। ଏଥିରେ ଓଡ଼ିଶା, ୟୁପି, ବିହାର, ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ ସମେତ ଦେଶର ଅନେକ ରାଜ୍ୟ ରହିଅଛି। ମୋଟ 40,889ଟି ପଦବୀ ପୂରଣ କରାଯିବ। ଓଡ଼ିଶାରେ ମୋଟ 1382 ପ୍ରାର୍ଥୀ ନିଯୁକ୍ତି ପାଇବେ। ଦଶମ ପାସ୍ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ indianpostgdsonline.gov.inକୁ ଯିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ଜାନୁଆରୀ 27ରୁ ଆରମ୍ଭ ହୋଇଯାଇଅଛି। ପ୍ରାର୍ଥୀମାନେ ଫେବୃଆରୀ 16 ପର୍ଯ୍ୟନ୍ତ ନିଯୁକ୍ତି ଫର୍ମ ପୂରଣ କରିବାକୁ ସକ୍ଷମ ହେବେ। ଏହାପରେ ପ୍ରାର୍ଥୀମାନେ ଆବେଦନକୁ ଫେବୃଆରୀ 17ରୁ 19 ପର୍ଯ୍ୟନ୍ତ ସଂଶୋଧନ କରିବାକୁ ଅସମର୍ଥ ରହିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଗରିବମାନଙ୍କୁ ମିଳିବ ବ୍ୟବସାୟ କରିବାର ସୁଯୋଗ, ବିନା ଗ୍ୟାରେଣ୍ଟିରେ ମିଳିବ ଋଣ। ତେବେ ଦେଶର ଗରିବ ଯେଉଁଭଳି ନିଜର ବ୍ୟବସାୟ ଆରମ୍ଭ କରିବେ, ସେଥିପାଇଁ କେନ୍ଦ୍ର ସରକାର ଚଳାଉଛନ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ବ୍ୟବସାୟ କରିବା ପାଇଁ ବିନା ଗ୍ୟାରେଣ୍ଟିର ଲୋନ୍ ପ୍ରଦାନ କରିଥାନ୍ତି। ଏହି ସ୍କିମ୍ ବିଶେଷ କରି ଗଳିର ଛୋଟ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଲୋକମାନଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କୋଭିଡ ସମୟରେ ଷ୍ଟ୍ରିଟ୍ ଭେଣ୍ଡର ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଏଭଳି ଲୋକମାନେ ପୁଣି ଥରେ ନିଜର ବ୍ୟବସାୟକୁ ଯେଉଁଭଳି ଆରମ୍ଭ କରିପାରିବେ, ସେ ନେଇ ସରକାର ପିଏମ୍ ସ୍ୱନିଧି ଯୋଜନାର ଶୁଭାରମ୍ଭ କରିଥିଲେ। ଯୋଜନାର ଲାଭ ବିଶେଷ କରି ପନିପରିବା ବିକ୍ରେତା, ଫଳ ବିକ୍ରେତା, ଫାଷ୍ଟଫୁଡ୍ ବିକ୍ରେତା, ଛୋଟ ଦୋକାନୀ ଉଠାଇ ପାରିବେ। ଏହି ଋଣ ପାଇଁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଆପଣ ସମସ୍ତଙ୍କ ଜରୁରୀ କାଗଜପତ୍ର ଦେଇ ଏହି ଯୋଜନାର ଲାଭଟି ଉଠାଇ ପାରିବେ। କେନ୍ଦ୍ର ସରକାର ଏହି ଯୋଜନାରେ 50,000 ଟଙ୍କା ଯାଏଁ ଲୋନ୍ ପ୍ରଦାନ କରୁଅଛନ୍ତି। ପରବର୍ତ୍ତୀ ଖବର, Guinness Book of World Record ଅଧିକାର କଲା ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତେବେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ଏଥିରେ ଖୁସି ପ୍ରକାଶ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କର ଇନଷ୍ଟାଗ୍ରାମ ପେଜରେ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ଖୁସି ବାଣ୍ଟିବା ସମୟ ଭିଡ଼ିଓ ପୋଷ୍ଟ କରିଅଛନ୍ତି। 21,000 ଦର୍ଶକ ବସିବା କ୍ଷମତା ବିଶିଷ୍ଟ ଏହି ନବନିର୍ମିତ ହକି ଷ୍ଟାଡିୟମରେ ଚଳିତ ମାସରେ ଲୋକାର୍ପିତ ହୋଇଥିଲା। ଗତ 13 ତାରିଖରେ ଏଠାରେ ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଥିଲା। ଏହି ଷ୍ଟାଡିୟମ ନିର୍ମାଣ କାମ 15 ମାସ ଭିତରେ ଶେଷ ହୋଇଥିଲା। ହକିର ବିକାଶ, ପ୍ରଚାର ପ୍ରସାର, ରାଜ୍ୟରେ ହକି ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ରାଉରକେଲାରେ ପ୍ରାୟ 260 କୋଟି ଟଙ୍କା ବ୍ୟୟରେ ଏହି ଅନ୍ତର୍ଜାତୀୟ ମାନର ଷ୍ଟାଡିୟମ ନିର୍ମାଣ କରିଅଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 30, 31 ତାରିଖରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ। ତେବେ ଜାନୁଆରୀ 30, 31 ତାରିଖରେ ହେବାକୁ ଥିବା ବ୍ୟାଙ୍କ ୟୁନିୟନର ଧର୍ମଘଟ ସ୍ଥଗିତ ହୋଇଛି। ଧର୍ମଘଟ ପୂର୍ବରୁ ଯେଉଁ ଆଲୋଚନା ବୈଠକ ବସିଥିଲା, ସେଥିରେ ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଅଛି। United Forum of Bank Union ଦ୍ୱାରା ମୁମ୍ବାଇରେ ବସିଥିବା ଆଲୋଚକ ବୈଠକରେ 30, 31 ତାରିଖ ଧର୍ମଘଟ ସ୍ଥଗିତ ହେବା ନେଇ ନିଷ୍ପତ୍ତି ନିଆଯାଇଥିଲା। ବ୍ୟାଙ୍କ କର୍ମଚାରୀ ସଂଘର ଅଖିଳ ଭାରତୀୟ ମହାସଚିବ ସିଏଚ୍ ଭେଙ୍କଟରମଣ ଏହି ସୂଚନାଟି ଦେଇଛନ୍ତି। ମହାସଚିବ କହିଥିଲେ ଯେ ଧର୍ମଘଟ କରିବା ପୂର୍ବରୁ ବ୍ୟାଙ୍କ ସଂଘ 31 ଜାନୁଆରୀରେ ତାର ଦାବିକୁ ନେଇ ପ୍ରଥମ ଆଲୋଚନା କରିବ। ଭାରତୀୟ ବ୍ୟାଙ୍କ ସଂଘ 31 ଜାନୁଆରୀ ୟୁନିୟନ ସହ ବୈଠକ କରିବାକୁ ସହମତ ହୋଇଅଛନ୍ତି।
ପରବର୍ତ୍ତୀ ଖବର, ଚୀନ ପାଇଁ 135 କିଲୋମିଟର ରାସ୍ତା ପ୍ରସ୍ତୁତ କଲା ଭାରତ। ତେବେ ଭାରତୀୟ ସୀମା ପ୍ରତି ଚୀନର ମନୋଭାବ କେବେ ବିଶ୍ୱାସଯୋଗ୍ୟ ନୁହେଁ। ସମୟ ସମୟରେ ଚୀନ ଏପରି କାର୍ଯ୍ୟ କରିଥାଏ, ଯାହା ନିଜକୁ ଭୁଲ ବୋଲି ପ୍ରମାଣ କରିଥାଏ। ହେଲେ ଗତ କିଛି ବର୍ଷ ମଧ୍ୟରେ ଭାରତ ଆକ୍ରମଣାତ୍ମକ ଆଭିମୁଖ୍ୟ ଚୀନକୁ ଅନେକ ଥର ପଛକୁ ଫେରାଇ ଆଣିବା ପାଇଁ କାର୍ଯ୍ୟ କରୁଅଛି। କିନ୍ତୁ ବର୍ତ୍ତମାନ ସୀମା ରକ୍ଷା କରିବା ପାଇଁ ଭାରତୀୟ ସେନା ପୂର୍ବ ଲଦାଖର ଲ୍ୟାକ୍ ନିକଟରେ ଆଉ ଏକ ରାସ୍ତା ନିର୍ମାଣ ଆରମ୍ଭ କରିଅଛି, ଯାହା ଚୀନ ସରକାରମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଅଛି। ସୀମା ସଡ଼କ ସଂଗଠନ ଲ୍ୟାକ୍ ନିକଟରେ 135 କିଲୋମିଟର ଲମ୍ବା ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଅଛି ଭାରତ। ପରବର୍ତ୍ତୀ ଖବର, ପୁଣି ଚମକିବେ ସୂର୍ଯ୍ୟ, ଏବେ ଏବି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିବାର ରହିଛି ସୁଯୋଗ। ତେବେ ପ୍ରଥମ ଟି-20 ମ୍ୟାଚ୍ଟି ହାରିଯିବା ପରେ ଭାରତୀୟ ଦଳ ଲକ୍ଷ୍ନୌର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଇକାନା କ୍ରିକେଟ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ଟି ଖେଳାଯାଉଅଛି। ସିରିଜକୁ ସାମ୍ନା କରିବାକୁ ହେଲେ ଭାରତକୁ ଯେକୌଣସି କ୍ଷେତ୍ରରେ ଏହି ମ୍ୟାଚ୍ଟିକୁ ଜିତିବାକୁ ପଡ଼ିବ। ପ୍ରଥମ ଟି-20 ମ୍ୟାଚ୍ରେ ଯେଉଁଠାରେ ସୂର୍ଯ୍ୟକୁମାର ଯାଦବ ଟି-20 ଅନ୍ତର୍ଜାତୀୟ ସ୍ତରରେ ସର୍ବାଧିକ ଅଧିକ ରନ୍ ସ୍କୋର ତାଲିକାରୁ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି, ବର୍ତ୍ତମାନ ଦ୍ୱିତୀୟ ଟି-20ରେ ମଧ୍ୟ ଅନେକ ରେକର୍ଡ ତାଙ୍କୁ ଅପେକ୍ଷା କରିଅଛି। ଏହିପରି ପରିସ୍ଥିତିରେ ଦ୍ୱିତୀୟ ଟି-20 ମ୍ୟାଚ୍ ସମୟ ଯେଉଁ ରେକର୍ଡ ପ୍ରସ୍ତୁତ କରାଇଛି, ଆସନ୍ତୁ ଜାଣିନେବା। ପାଣ୍ଡ୍ୟାଙ୍କୁ 150ଟି ୱିକେଟ୍ ପୂରଣ କରିବାର ସୁଯୋଗ ରହିଅଛି। ଏକଟି ୱିକେଟ୍ ପାଇବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ 150ତମ ୱିକେଟ୍ ପୂରଣ କରିବେ, ଯାହା ପୂରଣ କରିସାରିଅଛନ୍ତି। ଆଜି ଏହି ଖେଳାଳିମାନେ ଏକ ସ୍ୱତନ୍ତ୍ର ରେକର୍ଡ କରିବାର, ସୂର୍ଯ୍ୟକୁମାର ଯାଦବଙ୍କୁ ଛକାରେ ଶତକ କରିବାର ସୁଯୋଗ ରହିଅଛି। ପରବର୍ତ୍ତୀ ଖବର, ଶିମିଳିପାଳର ତାଳବନ୍ଧ ରେଞ୍ଜରେ ହାତୀ ଶିକାର ମାମଲା, ଦୁଇଟି ଦାନ୍ତ ଜବତ ସହ ଚାରିଜଣ ଶିକାରୀ ହେଲେ ଗିରଫ। ତେବେ ଶିମିଳିପାଳ ତାଳବନ୍ଧ ରେଞ୍ଜରେ ହାତୀ ଶିକାର ମାମଲା, ଗତ 21 ତାରିଖରେ ଶିକାର ହୋଇଥିବା ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ବନ ବିଭାଗ ଏହି ଘଟଣାର ପର୍ଦ୍ଦାଫାଶ କରିଅଛି। ଗତକାଲି ବିଳମ୍ବିତ ରାତିରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ଡିଭିଜନର ମଳନ୍ଦା ରେଞ୍ଜର ଏକ ତଲକବାଡ଼ି ଓ ରୁଗୁଡ଼ିଡିହି ଗାଁରେ ବିଷୋୟୀ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ କରି ଚାରିଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଅଛି। ଏଥିସହ କାଟି ନେଇଥିବା ହାତୀର ଦୁଇଟି ଦାନ୍ତକୁ ପୋଲିସ ଓ ବନ ବିଭାଗ ଜବତ କରିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ମନ୍ତବ୍ୟ। ତେବେ ନିକଟରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦ୍ୱାରା ଲିଖିତ ଇଂରାଜୀ ପୁସ୍ତକ "The Indian Way: Strategy for an Uncertain World" ପୁଣେଠାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକଟି ମରାଠୀ ଭାଷାକୁ ଅନୁବାଦ କରାଯାଇଥିଲା। ଏହାର ମରାଠୀ ଭର୍ସନକୁ ବୁକୁ ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡ଼ଣବୀସ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜୟଶଙ୍କରଙ୍କୁ ପଡ଼ୋଶୀ ଓ ଦୁର୍ଦ୍ଦାନ୍ତ ରାଷ୍ଟ୍ର, ଆଣବିକ ଶକ୍ତି, ସମ୍ପତ୍ତି ଓ ଦାୟିତ୍ୱ ଉପରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଜୟଶଙ୍କର କହିଥିଲେ, ପାଣ୍ଡବମାନେ ସେମାନଙ୍କର ସମ୍ପର୍କୀୟଙ୍କୁ ବାଛି ପାରିନଥିଲେ, ସେହିପରି ଭାରତ ମଧ୍ୟ ତାର ଭୌଗୋଳିକ ପଡ଼ୋଶୀଙ୍କୁ ବାଛି ପାରିବ ନାହିଁ। ପରବର୍ତ୍ତୀ ଖବର, ଆଫଗାନ ଛାତ୍ରୀଙ୍କ ଉପରେ ତାଲିବାନର କଡ଼ା କଟକଣା, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ବାରଣ। ତେବେ ଆଫଗାନିସ୍ତାନ ମହିଳାଙ୍କ ପ୍ରତି ଦିନକୁ ଦିନ କଠୋର ହେଉଛି ତାଲିବାନ। ଏବେ ଆଫଗାନିସ୍ତାନର ଛାତ୍ରଛାତ୍ରୀଙ୍କ ପ୍ରତି କଠୋର ନିୟମ ଲାଗୁ କରିଛନ୍ତି ତାଲିବାନ ସରକାର। ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେବାକୁ ଛାତ୍ରୀମାନଙ୍କୁ ବାରଣ କରାଯାଇଅଛି। ଏନେଇ ଆଫଗାନିସ୍ତାନର ଜଣାଶୁଣା ନ୍ୟୁଜ୍ ଚ୍ୟାନେଲ ଟୋଲୋ ନ୍ୟୁଜ୍ ରିପୋର୍ଟ କରିଅଛି। ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏନେଇ ବିଜ୍ଞପ୍ତି ଜାରି କରିଅଛି, ଯେଉଁଥିରେ ଦର୍ଶାଯାଇଅଛି ଯେ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ କୌଣସି ପରୀକ୍ଷା ପାଇଁ ଆବେଦନ କରିପାରିବେ ନାହିଁ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ବର୍ତ୍ତମାନ ତାଲିବାନ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଛାତ୍ରୀଙ୍କୁ ବାରଣ କରିଅଛି ତାଲିବାନ। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ଇରାନରେ ଭୂମିକମ୍ପ, 7 ଜଣ ମୃତ୍ୟୁ, 400ରୁ ଅଧିକ ଆହତ। ତେବେ ଉତ୍ତର ପଶ୍ଚିମ ଇରାନର ପଶ୍ଚିମ ଅଜରବୈଜାନ ଅଞ୍ଚଳରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ଭୂମିକମ୍ପର ତୀବ୍ରତା 5.9 ଥିବା ରେକର୍ଡ ହୋଇଅଛି। ଏହି ଭୂକମ୍ପରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 440ରୁ ଅଧିକ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ଇରାନରେ ପଶ୍ଚିମ ଅଜରବୈଜାନ ଅଞ୍ଚଳରେ କିଛି ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ଅମୃତ ଉଦ୍ୟାନ ଉତ୍ସବ 2023 ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ଅମୃତ ଉଦ୍ୟାନ ଉତ୍ସବ 2023 ଉଦ୍ଘାଟନ କରିଅଛନ୍ତି। ପରେ ରାଷ୍ଟ୍ରପତି ଅମୃତ ଉଦ୍ୟାନ ପରିଦର୍ଶନ କରିଥିଲେ। ଏଠାରେ ଲାଗିଥିବା ଫୁଲ ଦେଖି ଉପଭୋଗ କରିବା ସହ ଫଟୋ ମଧ୍ୟ ଉଠାଇଥିଲେ। ଏହି ଉଦ୍ୟାନ ସାଧାରଣ ଲୋକମାନଙ୍କ ପାଇଁ 31 ଜାନୁଆରୀ 2023ରୁ 26 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଖୋଲା ରହିବ। ଏହି ଉଦ୍ୟାନ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ପ୍ରତ୍ୟେକ ସୋମବାର ଅମୃତ ଉଦ୍ୟାନ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଟିଭି ଅପରେଟରଙ୍କ ପାଇଁ ଆସିଲା ଖରାପ ଖବର। ଏବେ 30% ବଢ଼ିଯିବ ଡିଟିଏଚ୍ ଓ କେବୁଲ ବିଲ୍। ତେବେ ଆସିଲା ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସଂସ୍ଥା ପକ୍ଷରୁ ବଡ଼ ଘୋଷଣା। ଦେଶରେ ଡିଜିଟାଲ ବ୍ୟବସ୍ଥାର ଗୁରୁତ୍ୱକୁ ବଢ଼ାଇବା ପାଇଁ Telecom Regulatory Authority of India ବା ଟିଆର୍ଆଇ ପକ୍ଷରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହାଦ୍ୱାରା ଟିଭି ଦର୍ଶକଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ଟେଲିକମ୍ ରେଗୁଲେଟରୀ ଅଥରିଟି ଟ୍ରାଇ ଟିଭି ଚ୍ୟାନେଲର ଦାମକୁ ନେଇ ଏକ ନୂଆ ଟାରିଫ ଅର୍ଡର ଜାରି କରିଅଛନ୍ତି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବୁଲ ଅପରେଟରଙ୍କ ଉପରେ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଟ୍ରାଇର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କୁ ପକେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଫେବୃଆରୀ 1 ପରେ ଡିଟିଏଚ୍ ଏବଂ କେବୁଲ ବିଲ୍ରେ 30% ବୃଦ୍ଧି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଓଲା ଆରମ୍ଭ କଲା ଦୁଇଟି ନୂଆ ଯୋଜନା। ସେଥିମଧ୍ୟରେ ଆମ୍ବୁଲାନ୍ସ ହୋମ୍ ସର୍ଭିସ ସାମିଲ ରହିଅଛି। ତେବେ ବୈଦେଶିକ ଯାନ ନିର୍ମାତା ଓଲା ଗ୍ରାହକମାନଙ୍କ ପାଇଁ ଏକ ନୂତନ ଗ୍ରାହକ ସଦସ୍ୟତା ଯୋଜନା ଆରମ୍ଭ କରିଅଛି। ଏହି ନୂତନ ସଦସ୍ୟତା ଯୋଜନାର ନାମ ହେଉଛି ଓଲା କେୟାର ସବସ୍କ୍ରିପସନ୍। ଓଲା କେୟାର ସବସ୍କ୍ରିପସନ୍ ଦୁଇଟି ଯୋଜନା ଆରମ୍ଭ, ଯେଉଁଥିରେ ଓଲା କେୟାର ଏବଂ ଓଲା କେୟାର ପ୍ଲସ୍ ରହିଅଛି। ଉଭୟ ଯୋଜନା ମୂଲ୍ୟରେ ପାର୍ଥକ୍ୟ ଅଛି, କିନ୍ତୁ ଉଭୟଙ୍କର ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରିକ୍ ଯାନ ଇଭିର ଗ୍ରାହକଙ୍କୁ ବିକ୍ରୟ ପରେ ସେବା ଯୋଗାଇବା। ଓଲାର ପ୍ରଥମ ସବସ୍କ୍ରିପସନ୍ ଯୋଜନା ଓଲା କେୟାର ବର୍ଷକୁ 1999 ଟଙ୍କା ଥିବା ଓଲା କେୟାର ପ୍ଲସ୍ ପାଇଁ ବର୍ଷକୁ 2999 ଟଙ୍କା ଦେବାକୁ ପଡ଼ିବ। 1999 ଟଙ୍କା ଓ ଓଲା କେୟାର ମାଗଣାରେ ସର୍ଭିସିଂ, ରାସ୍ତା କଡ଼ରେ ପଙ୍କଚର ସହାୟତା ଭଳି ସେବା ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।